Everyone, welcome to RS Government Job. ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ମୋଷ୍ଟ 25 କ୍ୱେଶ୍ଚନ୍ସ। କୋଉଥିପାଇଁ ପିଲାମାନେ? ଆମର ଯେଉଁ ଆଗାମୀ ଆମର ଯେଉଁ ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଆମର ଯାହା ବି ଏକ୍ଜାମ୍ ଆମର ଆଗାମୀ ଅଛି, ସେ ଏକ୍ଜାମ୍ ପାଇଁ ଆମେ ଟାର୍ଗେଟ୍ କରିକି ଆମେ ଜିକେର ମୋଷ୍ଟ 25 କ୍ୱେଶ୍ଚନ୍ ଆମେ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା ପିଲାମାନେ। ସେଥିପାଇଁ ତୁମେ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବନି। ଆମର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପିଲାମାନେ ସମସ୍ତେ ଦେଖିବ ଭିଡ଼ିଓଟିକୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଦେଖ। କହିଛି, which of the following articles of the Indian Constitution deals with the original jurisdiction of the Supreme Court? ବୁଝିପାରିଲେ ପିଲାମାନେ? ତାହେଲେ କେଉଁ ଆର୍ଟିକଲ ଆମର ମେନସନ୍ କରାହେଇଛି the original jurisdiction of the Supreme Court? ତାହେଲେ ପିଲାମାନେ କ'ଣ ହେବ? 131 ଆର୍ଟିକଲ। ତାହେଲେ ଅପସନ୍ ଏ ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ଆମର ଯେଉଁ original jurisdiction of the Supreme Court, ଏଟା ଆମର କେଉଁ ଆର୍ଟିକଲରେ ପିଲାମାନେ ମେନସନ୍ କରାହେଇଛି? 131ରେ ମେନସନ୍ କରାହେଇଛି। ବଟ୍ ମୁଁ ପିଲାମାନେ ଓଡ଼ିଆରେ କହୁଥିଲି, ଭଲସେ ବୁଝ ନା। ଆମର ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଧାରା ସର୍ବୋଚ୍ଚ ନ୍ୟାୟାଳୟରେ ଏକ ମୂଳ କ୍ଷେତ୍ରାଧିକାର ସହିତ ଜଡ଼ିତ ଅଟେ? ତାହେଲେ କେଉଁ ଆର୍ଟିକଲ ପିଲାମାନେ? 131। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ବୁଝିପାରିଲେ ପିଲାମାନେ? ମନେ ରଖିଯିବ ଖାଲି। ତାପରେ କହୁଛି, who presided over the Goa session of the Indian National Congress in 1922? କ'ଣ କଲେ ପିଲାମାନେ ନା ଆମର 1922ରେ ଜାତୀୟ କଂଗ୍ରେସ ଗୋଆ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତାଙ୍କ ନାଁ କ'ଣ ପିଲାମାନେ? ତମେ ସମସ୍ତେ ଜାଣିଛ ତାଙ୍କ ନାଁ କ'ଣ? ଆମର ଚିତ୍ତରଞ୍ଜନ ଦାସ। ଅପସନ୍ ବି ପିଲାମାନେ ହେଇଯିବ ଏଠି ରାଇଟ୍ ଆନ୍ସର। ଅପସନ୍ ବି ହେବ। ଚିତ୍ତରଞ୍ଜନ ଦାସ କ'ଣ କରିଥିଲେ? ଆମର ଗୋଆ ସିଜନରେ ସେ କ'ଣ କରୁଥିଲେ? ସଭାପତିତ୍ୱ ସେ ଥିଲେ। କେବେ ନା ନ୍ୟାସନାଲ କଂଗ୍ରେସ 1922ରେ, ଆମ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ଯେଉଁ ଗୋଆ ସିଜନ ହେଇଥିଲା, ସେ କ'ଣ ଥିଲେ? ସଭାପତି ଥିଲେ। କିଏ? ଚିତ୍ତରଞ୍ଜନ ଦାସ। ବୁଝିହେଲା ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କହିଛି, which of the following is a multilateral environmental agreement that aims to protect human health and environmental against the adverse effect of hazardous wastes? କ'ଣ କଲା ପିଲାମାନେ? ଭଲସେ ବୁଝ, ମୁଁ ଓଡ଼ିଆରେ କହୁଛି। କହିଲା ଆମ ଯେଉଁ ନିମ୍ନଲିଖିତଙ୍କ ମଧ୍ୟରୁ କେଉଁଠି ଗୋଟିଏ ବହୁପାକ୍ଷିକ ପରିବେଶ ସମ୍ପର୍କିତ ଚୁକ୍ତି ଅଟେ, ଯାହା ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ବିପଜ୍ଜନକ ବର୍ଜ୍ୟବସ୍ତୁର ପ୍ରତିକୂଳ ପ୍ରଭାବରୁ ରକ୍ଷା କରିଥାଏ? ୟା ଭିତରେ ପିଲାମାନେ କୋଉଟା? ପିଲାମାନେ କୋଉଟା ହେବ? ଆମର ଭେସେଲ କନଭେନସନ୍ ହେବ। ଭେସେଲ କନଭେନସନ୍, ତାକୁ ଆମେ ଓଡ଼ିଆରେ ପିଲାମାନେ କହିଥାଉ କ'ଣ? ଭିଏନା। ଆମର କହୁଛ ଭାସେଲ ସମ୍ମିଳନୀ ଯେଉଁଟା, ସେଥିପାଇଁ ଆମର କ'ଣ ପିଲାମାନେ ହେଇଥାଏ ନା ଆମର ଯେଉଁ human health and environmental against with adverse effect of hazard waste, ଆମର ତାହାଦ୍ୱାରା ଆମର ଯେଉଁ ମାନବର ସ୍ୱାସ୍ଥ୍ୟ ଆଉ ପରିବେଶକୁ ବିପଦଜନକ ବର୍ଜ୍ୟବସ୍ତୁରୁ ପ୍ରତିକୂଳ ପ୍ରଭାବରୁ ରକ୍ଷା କରିଥାଏ। ତାହେଲେ କୋଉଟା ପିଲାମାନେ? ଭେସେଲ କନଭେନସନ୍। ତାକୁ ଓଡ଼ିଆରେ କହିବା ଭାସେଲ ସମ୍ମିଳନୀ। ମନେ ହେଲା ପିଲାମାନେ? ଏବେ ଯିବା next. Which of the following movements was started by Mahatma Gandhi in 1942? ତ ପିଲାମାନେ ଜାଣିଛ ଏଟା କେତେ ଇଜି କ୍ୱେଶ୍ଚନ୍ ପିଲାମାନେ। ପରୀକ୍ଷାରେ ବଟ୍ ଏଇ କ୍ୱେଶ୍ଚନ୍ ହିଁ ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍, ବେଶୀ ହାର୍ଡ କ୍ୱେଶ୍ଚନ୍ ପିଲାମାନେ ଆସିବନି। ବହୁତ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ଆସିବ ପିଲାମାନେ। ତଥାପି ତମେ ପିଲାମାନେ ଯଦି ପଢ଼ିକି ଯିବ, ତମେ ଜିକେରେ ବହୁତ ଭଲ ସ୍କୋର କରିବ। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ତାହେଲେ 1942ରେ ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କ'ଣ ପିଲାମାନେ ଷ୍ଟାର୍ଟ ହେଇଥିଲା? ତମେ ସମସ୍ତେ ଜାଣିଛ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କ'ଣ? Quit India movement. ତାହେଲେ ଅପସନ୍ ଏ ପିଲାମାନେ ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ତାକୁ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କହିଥାଉ। 1942ରେ ଆମର ଗାନ୍ଧିଜୀଙ୍କ ଦ୍ୱାରା ଷ୍ଟାର୍ଟେଡ୍ କରାହେଇଥିଲା। ବୁଝିବା ନେକ୍ସଟ କହୁଛି, when was the New Economic Policy introduce in India? କେବେ ଆମର ନ୍ୟୁ ଇକୋନୋମିକ୍ସ ପଲିସି ପିଲାମାନେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମ ଇଣ୍ଡିଆରେ? ଆମର ଭାରତରେ କେବେ ନୂତନ ଅର୍ଥନୈତିକ ନୀତି ପ୍ରଥମେ ଲାଗୁ କରାଯାଇଥିଲା ପିଲାମାନେ? 1991ରେ। ତମେ ଜାଣିଛ ପିଲାମାନେ, 1991 ମନେ ରଖିବ। New Economic Policy introduce in India 1991, ମନେ ରଖିବ ପିଲାମାନେ। ଏବେ ଯିବା next. Who defeated Prithviraj Chauhan in the second battle Tarain in 1192 ଏଡିରେ? କିଏ ପିଲାମାନେ ଡିଫିଟେଡ୍ କରିଥିଲେ? Who defeated Prithviraj Chauhan in the second battle of Tarain in 1192 ଏଡିରେ? ତାଙ୍କ ନାଁ କ'ଣ ପିଲାମାନେ? ତମେ ସମସ୍ତେ ଜାଣିଛ, ମହମ୍ମଦ ଗୋରି। ମାନେ ଅପସନ୍ ଡି ପିଲାମାନେ ହେଇଯିବ ଏଠି ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? ମହମ୍ମଦ ଗୋରି ହେବ ରାଇଟ୍ ଆନ୍ସର। ଏବେ ଯିବା ପିଲାମାନେ next question. Which of the following articles of the Indian Constitution deals with the abolition of untouchability? ପିଲାମାନେ, ଏଟା କେତେ ଇଜି କ୍ୱେଶ୍ଚନ୍। ଆର୍ଟିକଲ 17 ଜାଣିଛ, ଆବଲିସନ୍ ଅଫ୍ ଅନଟଚେବିଲିଟି ଆର୍ଟିକଲ 17। ତାହେଲେ ଅପସନ୍ ଡି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ବୁଝିପାରୁଛ ପିଲାମାନେ? ଏବେ ଯିବା next. Fundamental duties of the Indian Constitution are applicable to?
ପିଲାମାନେ କ'ଣ କହିଲା? କହିଲା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରଯୁଜ୍ୟ ଅଟେ ୟା ଭିତରେ ପିଲାମାନେ। ଦେଖ ପିଲାମାନେ, ତ ୟା ଭିତରେ ପିଲାମାନେ ଆନ୍ସର ପିଲାମାନେ ହେବ ଆମର ଅପସନ୍ ନମ୍ବର ଡି ହେବ, ଇଣ୍ଡିଆନ୍ ସିଟିଜେନ୍ସ ଓନ୍ଲି। ତାହେଲେ ଅପସନ୍ ଡି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ ପିଲାମାନେ? Fundamental duties of the Indian Constitution are applicable Indian citizenship only. ବୁଝିପାରିଲେ ପିଲାମାନେ? ଏବେ ଯିବା next. Where does the river Yamuna join with the river Ganga? ତାକୁ ପିଲାମାନେ କ'ଣ କହିଥାଉ? କେଉଁଠି ପିଲାମାନେ? Where does the river Yamuna join with the river Ganga? ପିଲାମାନେ କହିଲା କେଉଁଠାରେ ଗଙ୍ଗା ନଦୀ ସହିତ ଯମୁନା ନଦୀର ସହିତ ମିଳନ ହୋଇଛି ପିଲାମାନେ? ତମେ ସମସ୍ତେ ଜାଣିଛ ପ୍ରୟାଗରାଜ। ପ୍ରୟାଗରାଜ ପିଲାମାନେ। ତାହେଲେ ଅପସନ୍ ସି ପିଲାମାନେ ହେଇଯିବ ରାଇଟ୍ ଆନ୍ସର। ଆମର ଯମୁନା ନଦୀ ଆଉ ଗଙ୍ଗା ନଦୀ ଜଏନ୍ ହେଇଛନ୍ତି କେଉଁଠି ପିଲାମାନେ? ଆମର ପ୍ରୟାଗରାଜ ଠାରେ। ତାହେଲେ ଅପସନ୍ ସି ପିଲାମାନେ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ତାପରେ when is the World Water Day? ପିଲାମାନେ ତମେ ଜାଣିଛ 22 ମାର୍ଚ୍ଚ। ୱାର୍ଲଡ ୱାଟର ଡେ ପିଲାମାନେ କେବେ ପିଲାମାନେ? 22 ମାର୍ଚ୍ଚରେ ଆମର ସେଲିବ୍ରେଟ୍ କରାଯାଏ। ତାହେଲେ ଅପସନ୍ ବି ପିଲାମାନେ ଏଠି ହେଇଯିବ କରେକ୍ଟ ଆନ୍ସର। ବୁଝି ହେଉଛି? ଆଉ କହୁଛି ପିଲାମାନେ, in which year did Lord Canning announce Queen Victoria's proclamation? Proclamation କେବେ ଲର୍ଡ କ୍ୟାନିଂ ଆନାଉନ୍ସ କରିଥିଲେ କୁଇନ୍ ଭିକ୍ଟୋରିଆସ୍ ପାଇଁ? କେବେ ପିଲାମାନେ କରିଥିଲେ? କେବେ ନା 1858ରେ। ତାହେଲେ ଆମର ଅପସନ୍ ବି ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। 1858ରେ ପିଲାମାନେ ଆମର ଲର୍ଡ କ୍ୟାନିଂ ଆନାଉନ୍ସ କରିଥିଲେ କୁଇନ୍ ଭିକ୍ଟୋରିଆସ୍ ପ୍ରୋକ୍ଲେମେସନ୍। ବୁଝିହେଲା? ଏବେ ଯିବ, ମନେ ରଖି ଖାଲି ଯିବ ପିଲାମାନେ, ମନେ ରଖିଯିବ। ତାପରେ କହୁଛି, which is the fastest spinning planet in our solar system? ପିଲାମାନେ କ'ଣ ଜାଣିଛ? ଜୁପିଟର। ପିଲାମାନେ କ'ଣ? ଜୁପିଟର। ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର। ବୁଝିହେଲା? ତାକୁ ଓଡ଼ିଆରେ କହୁଛି ପିଲାମାନେ, ଆମ ସୌର ମଣ୍ଡଳରେ କେଉଁ ଗ୍ରହକୁ ସବୁଠାରୁ ଦ୍ରୁତ ବେଗରେ ଘୁରୁଥାଏ? କିଏ? ଜୁପିଟର। ତାପରେ when the rivers discharge their water from all the direction in a lake or depression, the pattern is known as କ'ଣ? ପିଲାମାନେ କ'ଣ କହିଲା ଭଲସେ ବୁଝ। କହିଲା ଆମ ସେତେବେଳେ ନଦୀ ଗୁଡ଼ିକର ସବୁ ଦିଗରୁ ସେମାନଙ୍କର ଜଳକୁ ଗୋଟିଏ ହ୍ରଦ କିମ୍ବା ଖାଲୁଆ ଜାଗା ମଧ୍ୟକୁ ଛାଡ଼ିଦିଏ, ସେତେବେଳେ ଏହି ପ୍ରକାର ଶୈଳୀକୁ ପିଲାମାନେ ଆମେ କ'ଣ କହିଥାଉ? ତା ଜାଣିଛ ପିଲାମାନେ କ'ଣ କହିଥାଉ ଆମେ? ସେଣ୍ଟ୍ରିପେଟାଲ ଶୈଳୀ ତା ପ୍ୟାଟର୍ନ କୁହାଯାଏ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ସେଣ୍ଟ୍ରିପେଟାଲ ପ୍ୟାଟର୍ନ ମଧ୍ୟ ଆମେ କହିଥାଉ। ବୁଝିହେଲା? ବୁଝିବା ନେକ୍ସଟ, ମନେ ରଖିବ। ତାପରେ କହୁଛି, Mount Kilimanjaro is located in which of the following country? ପିଲାମାନେ ମାଉଣ୍ଟ କିଲିମଞ୍ଜାରୋ କେଉଁଠି ପିଲାମାନେ? ଆମର ଯେଉଁ ନିମ୍ନଲିଖିତ କେଉଁ ଦେଶରେ ଆମର କିଲିମଞ୍ଜାରୋ ପର୍ବତ ଅବସ୍ଥିତ? ତାହେଲେ ପିଲାମାନେ କ'ଣ ହେବ? ଆମର ତାଞ୍ଜାନିଆ କଣ୍ଟ୍ରିରେ। ତାହେଲେ ଅପସନ୍ ଡି ପିଲାମାନେ ହେଇଯିବ ରାଇଟ୍ ଆନ୍ସର। ଆମର କିଲିମାଞ୍ଜାରୋ ମାଉଣ୍ଟ କେଉଁଠି, କେଉଁ ଦେଶରେ ପିଲାମାନେ? ତାଞ୍ଜାନିଆ। ତାପରେ କହୁଛି, in which year did the Indian National Congress set up National Planning Committee to draw the blueprint for India's economic development? ପିଲାମାନେ କେବେ ହେଇଥିଲା? ପିଲାମାନେ କେବେ ହେଇଥିଲା? 1938ରେ ହେଇଥିଲା। ତାହେଲେ ଅପସନ୍ ଏ ପିଲାମାନେ ହେବ ଏଠି ରାଇଟ୍ ଆନ୍ସର। ବୁଝିହେଲା? In which year did the Indian National Congress set up a National Planning Committee to draw a blueprint for India's economics development? ତାହେଲେ 1938ରେ। ବୁଝିହେଲା? ଏବେ କହିଛି, who was the last ruler of the Somavamshi dynasty? ଆମର ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲରଙ୍କ ନାଁ କ'ଣ ପିଲାମାନେ? ତମେ ଜାଣିଛ କ'ଣ? କର୍ଣ୍ଣଦେବ। କର୍ଣ୍ଣଦେବ ହେଉଛନ୍ତି ଆମର ସୋମବଂଶୀର ଲାଷ୍ଟ ରୁଲର। ତାହେଲେ ଅପସନ୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ବୁଝିବା next. When was the Banks of Baroda Bureau establish? Banks Baroda ମାନେ ଏଇ ଯେଉଁ ବ୍ୟାଙ୍କସ୍ ବୋର୍ଡ ଆମର ବ୍ୟୁରୋ ଏଷ୍ଟାବ୍ଲିଶ କେବେ ପିଲାମାନେ? 2016ରେ। ବ୍ୟାଙ୍କ ବୋର୍ଡ ବ୍ୟୁରୋଟା କେବେ ହେଇଥିଲା? 2016ରେ ହେଇଥିଲା। ଜାଣିଛ ତମେ ସମସ୍ତେ। ଅପସନ୍ ବି ପିଲାମାନେ ହେବ ରାଇଟ୍ ଆନ୍ସର। ତାପରେ କହୁଛି, where is the headquarter of the Rubber Board of India located? ପିଲାମାନେ ଆମର ଯେଉଁ Rubber Board of India located, rubber କୋଉଠି ତାର ହେଡକ୍ୱାର୍ଟର ପିଲାମାନେ ଅଛି? ତମେ ସମସ୍ତେ ଜାଣିଛ, ବହୁତ ଇଜି କ୍ୱେଶ୍ଚନ ପିଲାମାନେ। ଆମର କୋଉଠି ଅଛି? କୋଟାୟାମରେ ଅଛି। କୋଟାୟାମଟା କୋଉଠି ଅଛି? କେରଳାରେ ଅଛି। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଏ ନେକ୍ସଟ। ତାପରେ କହୁଛି, ozone is a relatively unstable molecule made of dash atoms of oxygen. ପିଲାମାନେ କ'ଣ କଲା ପିଲାମାନେ ଭଲସେ ବୁଝ ଏଇ କ୍ୱେଶ୍ଚନଟା। କହିଛି ଆମର ଯେଉଁ ଓଜୋନ ଅପେକ୍ଷାକୃତ ଗୋଟିଏ ଅସ୍ଥିର ଅଣୁ ଅଟେ ଯାହା ଅମ୍ଳଜାନର ଡେସ୍ ପରମାଣୁକୁ ନେଇ ଗଠିତ ହୋଇଥାଏ। ସେ କେତେ ପରିମାଣକୁ ନେଇକି ଅକ୍ସିଜେନ ଗଠିତ ପିଲାମାନେ ହେଇଥାଏ? ତାହେଲେ ଆମର 19 ନମ୍ବର ପିଲାମାନେ କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତିନୋଟି ପରମାଣୁକୁ ନେଇକି ଗଠିତ ହେଇଥାଏ। ତାହେଲେ ଅପସନ୍ ଥ୍ରୀ ହେବ ରାଇଟ୍ ଆନ୍ସର। ବୁଝିହେଲା? ବୁଝିବ next. Which of the following the trades was signed between Mughal Emperor Shah Alam II and Robert Clive Of the England East India Company after the Battle of Buxar? ପିଲାମାନେ, କ'ଣ କହିଲା ଭଲସେ ବୁଝ ନା। କହିଲା ଆମ ଯେଉଁ ବକ୍ସାର ଯୁଦ୍ଧ ପରେ ମୋଗଲ ସମ୍ରାଟ ଶାହ ଆଲାମ ସେକେଣ୍ଡ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ପିଲାମାନେ କରାଯାଇଥିଲା? କ'ଣ କରାଯାଇଥିଲା ପିଲାମାନେ? ଅପସନ୍ ଏ, ଯେଉଁ ଟ୍ରିଟି ଅଫ୍ ଆଲାହାବାଦ କରାଯାଇଥିଲା ତାଙ୍କ ଭିତରେ ଚୁକ୍ତି। ମନେ ରଖିବେ କ୍ୱେଶ୍ଚନଟା, କାହା କାହା ମଧ୍ୟରେ ପିଲାମାନେ? ଆମର ମୋଗଲ ଏମ୍ପରର ଶାହ ଆଲାମ ସେକେଣ୍ଡ ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ବୁଝିହେଲା? ଏବେ next, the first meeting of the National Integration Council was established in which year? ପିଲାମାନେ, the first meeting of the National Integration Council held in which year ପିଲାମାନେ? ତାହେଲେ 21 ପିଲାମାନେ ଆନ୍ସର କ'ଣ ହେବ? କ'ଣ ପିଲାମାନେ ହେବ ନା 1962। ତାହେଲେ ଅପସନ୍ ଏ ପିଲାମାନେ ଏଠି ହେବ ରାଇଟ୍ ଆନ୍ସର। 1962 ପିଲାମାନେ ଆମର ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲ୍ କ'ଣ ହେଇଥିଲା? ଫାଷ୍ଟ ମିଟିଂ କରାଯାଇଥିଲା। Who wrote the Canons of Odishan Architecture? ପିଲାମାନେ, କ'ଣ କହିଲା ନା ଆମ ଯେଉଁ କ୍ୟାନନ୍ସ ଅଫ୍ ଓଡ଼ିଶାନ୍ ଆର୍କିଟେକ୍ଚର ପୁସ୍ତକର ଲେଖକ କିଏ ପିଲାମାନେ? କିଏ ପିଲାମାନେ ଲେଖକ? ତାଙ୍କ ନାଁ କ'ଣ ପିଲାମାନେ? ନା 22ରେ ପିଲାମାନେ ଆମର ଆନ୍ସର ହେଇଯିବ, ତାଙ୍କ ନାଁ କ'ଣ ନା ଏନ୍ କେ ବୋଷ। କିଏ ପିଲାମାନେ? ଏନ୍ କେ ବୋଷ ପିଲାମାନେ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର। ବୁଝିହେଲା? Where is the headquarter of the Asian Infrastructure Investment Bank, AIIB ର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି? ତୁମେ ଜାଣିଛ ପିଲାମାନେ, ମୁଁ କ'ଣ କହିବି, ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଆମର ବେଜିଂରେ। କେଉଁଠି ପିଲାମାନେ? ବେଜିଂ, ଚାଇନାର ବେଜିଂ। ଓକେ, ଅପସନ୍ ଏ ପିଲାମାନେ ହେବ right answer. Which among the following types of soil covers the largest area in India? ପିଲାମାନେ, ଆମେ ଇଣ୍ଡିଆର ଲାର୍ଜେଷ୍ଟ ଏରିଆ କିଏ କଭର କରୁଛି, କେଉଁ ସଏଲ୍ ପିଲାମାନେ, କେଉଁ ଟାଇପ୍ ସଏଲ୍ ପିଲାମାନେ? ଜାଣିଛେ ପିଲାମାନେ, ଆମର ଏ ଯେଉଁ ଆମର ଅପସନ୍ ଡି ହେବ। କ'ଣ? ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ ପିଲାମାନେ ଆମେ ଓଡ଼ିଆରେ କ'ଣ କହିବା? ପଟୁ ମୃତ୍ତିକା। କ'ଣ କହିବା? ପଟୁ ମୃତ୍ତିକା ଆମର ଲାର୍ଜେଷ୍ଟ କରୁଛି ପିଲାମାନେ। ଅପସନ୍ ଡି ପିଲାମାନେ ଏଠି ରାଇଟ୍ ଆନ୍ସର। ବୁଝିହେଲା? ତ ଲାଷ୍ଟ କ୍ୱେଶ୍ଚନ୍ ଆଜି ମାନେ ଆଜିକା ଭିଡ଼ିଓରେ ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍, ବହୁତ important question. Which among the following organization publish the World Development Report? ପିଲାମାନେ, ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ପିଲାମାନେ କେଉଁ ଅର୍ଗାନାଇଜେସନ ପବ୍ଲିଶ କରେ ପିଲାମାନେ? ନା ଅପସନ୍ ସି ହେବ, ୱାର୍ଲଡ ବ୍ୟାଙ୍କ। ଅପସନ୍ ସି ପିଲାମାନେ ହେବ right answer. World Development Report World Bank ହିଁ କ'ଣ କରେ? ପବ୍ଲିଶ କରିଥାଏ। ବୁଝିହେଲା ପିଲାମାନେ? ଆଜିକାର ମୋଷ୍ଟ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଆମେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ବହୁତ ଭଲ ଭଲ କ୍ୱେଶ୍ଚନ୍ ପିଲାମାନେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ଏଇସବୁ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ଦେଖିବାକୁ ପାଇବ ଅପକମିଂ ଏକ୍ଜାମ୍ରେ। ଯାହା ବି ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ଜିକେ ଦେଖିବାକୁ ପାଇବ। ଆଉ ଯଦି ଆଜିକା ଭିଡ଼ିଓରେ କାହାକୁ ବି କିଛି ଡାଉଟ୍ ଅଛି ପିଲାମାନେ, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।